ଶ୍ରୀମନ୍ଦିର ପ୍ରଶାସନିକ କୋଠା ନିର୍ମାଣ ଉପରେ ଏନ୍ଏମ୍ଏ ଦେଇଥିବା ସୁପାରିଶକୁ ବିରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସଂସ୍କୃତି ବିଭାଗକୁ ଏକ ଚିଠି ଲେଖି ଅବଗତ କରାଇଛି। ପୂର୍ବରୁ 2014 ମସିହାରେ ଏନ୍ଏମ୍ଏ ନୂଆ ପ୍ରଶାସନିକ କୋଠା ପାଇଁ 12.19 ମିଟର ତଥା G+2 କୋଠା ନିର୍ମାଣ କରିବା ପାଇଁ ଅନୁମତି ଦେଇଥିଲା ଏନ୍ଏମ୍ଏ। ତେବେ ଏହାକୁ ପରିବର୍ତ୍ତନ କରି ଏନ୍ଏମ୍ଏ କିଭଳି 7.50 ମିଟର ତଥା G+1 କୋଠା ନିର୍ମାଣ ପାଇଁ ସୁପାରିଶ କରିଛି, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପ୍ରଶ୍ନ ଉଠାଇଛି। ଏଣୁ ପୂର୍ବରୁ ଏନ୍ଏମ୍ଏ ଦେଇଥିବା ଅନୁମତି ଅନୁଯାୟୀ G+3 building ନିର୍ମାଣ ପାଇଁ ଅନୁମତି ଦିଆଯାଉ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ରାଜ୍ୟ ସଂସ୍କୃତି ବିଭାଗ ଏନ୍ଏମ୍ଏକୁ ଏନେଇ ଅବଗତ କରାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଲେଖାଯାଇଛି।
ଦେଖନ୍ତୁ, ଯେଉଁଟା ଆମେ ରିସେଣ୍ଟଲି ଚିଠି ପାଇଥିଲୁ ଯେ ଆମର ଯେଉଁଟା ଏସ୍ଜେଟିଏର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ, ସେଇଟା G+1 approval କରିଛନ୍ତି with a maximum height of 7.5 meters। କିନ୍ତୁ ଯେହେତୁ ଆପଣ ଜାଣିଛନ୍ତି, ଏ ଯେଉଁଟା ନବକଳେବର ଟାୱାର, ଯେଉଁଟା ଏସ୍ଜେଟିଏର ଏଇ ଯେଉଁ ନୂଆ ବିଲ୍ଡିଂଟା ଯେଉଁଟା ନବକଳେବର ସମୟରେ ତିଆରି ହେଇଥିଲା ଆଫ୍ଟର ଅବଟେନିଂ ଏନ୍ଏମ୍ଏସ୍ ଆପ୍ରୁଭାଲ, ସେଇଟା ଏନ୍ଏମ୍ଏ ଦେଇଥିଲେ ଆମକୁ 12.19, 12.19 ମିଟରର ଦେଇଥିଲେ ହାଇଟ୍ ଆଣ୍ଡ G+2ର ଆପ୍ରୁଭାଲ ଦେଇଥିଲେ। ଆକର୍ଡିଂଲି ନବକଳେବର ବିଲ୍ଡିଂ ସେଇ ଅନୁସାରେ ହେଇଥିଲା। ଏବେ ଆମେ ଜଷ୍ଟ ଏନ୍ଏମ୍ଏକୁ ଆମର କମ୍ପିଟେଣ୍ଟ ଅଥରିଟି ଷ୍ଟେଟ୍ର ଡାଇରେକ୍ଟର କଲଚରଙ୍କ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରିଛୁ ଯେ ଯେହେତୁ ପୁରୁଣା ବିଲ୍ଡିଂଟା 12.19 ମିଟରର ଆପଣ ଆପ୍ରୁଭାଲ ଦେଇଥିଲେ, ନୂଆ ବିଲ୍ଡିଂ 7.5 ମିଟର ଆସିଲେ ଏଟା ଇନକଂଗ୍ରୁଅସ୍ ହେବ, ହାଇଟ୍ ମ୍ୟାଚ୍ କରିବ ନାହିଁ, ବହୁତ ଖରାପ ଦେଖାଯିବ। ସୋ ଆକର୍ଡିଂଲି ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ to re-examine the proposal and ଗୋଟେ ଚିଠି ଆକର୍ଡିଂଲି ଆମର ଡେପୁଟି ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ଦସ୍ତଖତରେ ଏଟା ଗତକାଲି ପଠାହେଇଛି competent authority. Director culture, director culture ହେଲେ କମ୍ପିଟେଣ୍ଟ ଅଥରିଟି ଯିଏ ରେକମେଣ୍ଡ କରୁଛନ୍ତି ଷ୍ଟେଟ୍ ଟୁ the NMA. ନାଇଁ, ନିର୍ଦ୍ଦିଷ୍ଟ ସେଟା G+2ର ପରମିସନ୍ ଆସିଥିଲା ଆଣ୍ଡ 12.19 ମିଟରର ହାଇଟ୍ ପର୍ଯ୍ୟନ୍ତ କନଷ୍ଟ୍ରକ୍ସନ୍ କରିହେବ ବୋଲିକି ଆସିଥିଲା, ଯେଉଁଟା ଆପଣ ଏକ୍ଜିଷ୍ଟିଂ ବିଲ୍ଡିଂ ଆପଣ ଦେଖୁଛନ୍ତି G+2 ଅଛି ନବକଳେବର ବିଲ୍ଡିଂଟା।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।